ଏମିତି ଯେ ଜ୍ୱର ହେଇଥିବ ମଧ୍ୟ ତାକୁ କିଏ ମାଗିଲେ ମଧ୍ୟ ସେ କାହାକୁ ଜ୍ୱର ଉଦ୍ଧାର ଦବନି ବୋଲି ଯୋଉଟା ଆମେ କହୁଛେ।
ହଁ ହଁ ଆଚ୍ଛା।
ଏତେ କୃପଣ ଯେ କାହାକୁ ତା ଜୀବନରେ ଭିକ ମୁଠାଟି ମଧ୍ୟ କେବେ ଦେଇନି, ଭାରି କୃପଣ ସିଏ।
ଦେଇନି।
ଆଉ ଜଣେ ଧର୍ମବନ୍ତ ଲୋକ ଟିକେ ଦାନ ଧର୍ମ କରି ତା ଜୀବନଟା ଜାଗା ବିତିଛି।
ହଁ।
ହେଲେ ଦାନ ଦେବା ଲୋକଟା ପାଖରେ ଧନ ସମ୍ପତ୍ତି କିଛି ନାହିଁ, ଗରିବ।
ନାହିଁ।
କିନ୍ତୁ ଏ ଯୋଉ କୃପଣ, ଇଏ ତ ନ ଖାଇକିରି ସଞ୍ଚିକି ରଖିଛି, ଆଉ ଇଏ ତ ସିକ୍ୟୁରିଟି ଗାର୍ଡ, ଆଉ ଜଗି ଜଗି ତା ଜୀବନଟା ଯାହା ଯାଇଛି, ଆଉ ଧନ ଗୁଡ଼ିଏ ସଞ୍ଚିକିରି ରଖିଛି, ଧନ ସମ୍ପତ୍ତି ଅଛି। ମଲା ବେଳକୁ ଯେତେବେଳେ କି ପୁରାଣ ଭାଗବତ ପାଖରେ ପଢା ହଉଛି, ମଲା ସମୟରେ ତ ମରିଯିବ ଏଥର, ଟିକେ ଭାଗବତ ପଢ ବୋଲେ, ଭାଗବତରେ ଯୋଉ ପୁରାଣରେ ଲେଖା ହେଇଛି ଯେ ମରିବା ସମୟରେ ଗଙ୍ଗାକୁ ନେଇକିରି ଅସ୍ଥିଟା ପକେଇଦେଲେ ଉଦ୍ଧାର ହେଇଯିବ, ଲେଖା ହେଇଛି। ବୁଢାର କାନରେ ପଡିଗଲା, ଭାବିଲା ମୋ ଜୀବନରେ ତ କିଛି ହେଲେ କରିନି, ଆଉ ମରି ତ ଯିବି ମରିଯିବି, ଶେଷକୁ ମୋ ଅସ୍ଥିଟା ହେଲେ ଗଙ୍ଗାରେ ପକେଇଦେଲେ ଉଦ୍ଧାର ହେଇଯିବ। ବୋଲେ ଏ ପିଲା ଗୁଡା ତ ମଧ୍ୟ ମୋଠୁ ଆହୁରି ବଳକା କୃପଣ, ଏଭଳିଆ ଗୁଡା ତ ବୋଲେ ବୋପା ଯେମିତି ପୁଅ ମଧ୍ୟ ସେମିତି, ଚାରିଟା ପୁଅ, ଏ ଚାରିଟା ପୁଅ ମଧ୍ୟ ସେମାନେ ମଧ୍ୟ କାହାକୁ କେବେ ଜ୍ୱର ଉଦ୍ଧାର ଦେବା ଲୋକ ନାହିଁ। ଭାବିଲେ ପୁଅମାନେ ତ କିଛି କରିବେନି। ସଙ୍ଗାତକୁ ଡାକିଲା, ବାଲା ସଙ୍ଗାତେ 5000 ଟି ରଖି ତ ଲୁଚେଇକିରି ଦଉଛି, ମୁଁ ମଲା ପରେ ମୋ ହାଡୁଟା ନେଇକିରି ତମେ ଗଙ୍ଗାରେ ପକେଇଦବ। କାହାକୁ ଦେଲା? ସଙ୍ଗାତକୁ ଦେଲା। 5000 ଟି ଲୁଚେଇକିରି ଦେଲା। ଏ ବୁଢା ମରିଯିବି ତ ଅଳ୍ପ ଦିନ ଭିତରେ, 5000 ଟା ରଖି ତ ମୁଁ ମଲା ପରେ ନେଇକିରି ଗଙ୍ଗାରେ ମୋ ହାଡୁଟା ପକେଇଦବ, ପକେଇଦେଲେ ଉଦ୍ଧାର ହେଇକିରି ସ୍ୱର୍ଗକୁ ପଳେଇବି। ସଙ୍ଗାତ ଠିକ କଲା, 5000 ଟି ରଖିଲା। କେତେ ଦିନ ପରେ ବୁଢା ମରିଗଲା। ତାର ଦଶାକ୍ରିୟା ସରିଲା ପରେ ଏ ସଙ୍ଗାତଟି ଧର୍ମବନ୍ତ ଲୋକ ତ ଭାବିଲା ତାର ଚାରି ଚାରିଟା ପୁଅ ଅଛି, ବୁଢା ସିନା କହିଦେଲା, ବୁଢା ତ ମଲାଣି, ମୁଁ କାହିଁକି ଏ କଥାଟି କରିବି, ତାର ଚାରିଟା ପୁଅକୁ ପଚାରିଦେବି। ଚାରିଟା ପୁଅକୁ ଡାକିଲା, ବୋଲେ ହରେ ବାପା, ତମ ବାପା ଯିଏ ମୋ ସଙ୍ଗାତ ମତେ 5000ଟି ଦେଇଛନ୍ତି, ଆଉ ଅସ୍ଥି ନେଇକିରି ଗଙ୍ଗାରେ ପକେଇବାକୁ କହିଛନ୍ତି, ଯଦି ତମେ ପକେଇବ ପଇସା ନିଅ, ତମେ ନେଇକିରି ପକ, ନାହିଁ ଯଦି ନାହିଁ ବୋଲେ ମତେ ଅସ୍ଥି ଦେଲେ ମୁଁ ନେଇକିରି ଗଙ୍ଗାରେ, ସଙ୍ଗାତ ତ ସଙ୍ଗାତ ଯିଏ ପକେଇଲେ ମଧ୍ୟ ଚଳିବ, ତେଣୁ ମତେ ଦେଲେ ମୁଁ ପକେଇଦେବି। ସେମାନେ ବୋଲେ 5000 ଟଙ୍କା ବୁଢା ନେଇଛି, ସଙ୍ଗାତ କଣ ପାଇଁ ନେବ? ହଁ, ଟଙ୍କା 1000 ଖର୍ଚ୍ଚ କଲେ ଯାଇକିରି ଗଙ୍ଗା ପଳେଇ ଆସିବା ଯାଇକିରି। ନା ନାହିଁ, 5000 ଟଙ୍କା ଆମର ପଳେଇବ ଆମ ବାପାର। ନାଇଁ ନାଇଁ ନାଇଁ, ଆମେ ନେବୁ ପକେଇବୁ, ଦେ ସେ 5000 କାଢ କାଢୁ। ସେ ସଙ୍ଗାତଠୁ ମାଗିକି ନେଲେ, ସଙ୍ଗାତ ବାପାଠୁ। ଚାରି ପୁଅ ହଜାର ହଜାର 4000 ବାଣ୍ଟି ଦେଲେ, ଆଉ ହଜାରଟି ରଖିଦେଲେ। ବୋଲେ ବଡ ପୁଅ ତ ତୁ ହଜାରଟି ରଖିଦେ, ବାପାର ଅସ୍ଥି ନେଇକିରି ତୁ ଗଙ୍ଗାରେ ପକେଇଦବୁ। ବଡ ପୁଅ ବଡ ବୋଉ ଯିବାକୁ ବାହାରିଲେ। ହେଲେ ଅସ୍ଥିଟା ଯୋଉ ନେବେ କୋଉଥିରେ? ଭାବିଲେ ପିତ୍ତଳ ଢାଳ କିଣିଲେ ବେଶୀ ପଇସା ପଡିବ, ଏତେ ପଇସା ଦେଇକିରି କିଏ କିଣିବ, ହବନି। ମାଟି କଳସରେ ନେଲେ ବାଟରେ ନେଲା ବେଳକୁ କୋଉଠି ଭାଙ୍ଗିଯିବ ହରକା। ଏ ଯୋଉ ପ୍ଲାଷ୍ଟିକ ଡବା 50 ପଇସା ଟଙ୍କାଟେ 2 ଟଙ୍କା ହଉନି କି ପ୍ଲାଷ୍ଟିକ ଡବା ଗୁଡାକ, ଏଡ଼େ ଗୋଟେ ପ୍ଲାଷ୍ଟିକ ଡବାଟି କିଣିଦେଲେ, ସେଥିରେ ହାଡ଼ ପାଉଁଶ ଖଣ୍ଡେ ରଖିଦେଲେ, ବେଗୁରେ ଧରିକିରି ପୁଅ ବୋହୂ ଗଲେ ଅସ୍ଥି ପକେଇବାକୁ। ହେଲେ ତ୍ରିବେଣୀ ଗଙ୍ଗାରେ ନିୟମ ଅଛି କଣ, ହାଡ଼ ପକେଇବାକୁ ସିଏ ଜଣ ଜଣ କରି ପକେଇବେନି। ଏ ଯୋଉ ପୁରୋହିତ ସେଇଠି ଥିବ, ଧାଡ଼ି କରି ଯୋଉ 10 କି 20 ବସିଥିବେ, ସମସ୍ତଙ୍କୁ ଧାଡ଼ି କରି ବସେଇଦେବେ, ବାପାର ଅସ୍ଥିଟା ଧର ବୋଲି କହିବେ ହାତରେ, ତାପରେ ମନ୍ତ୍ର ପଢିବ, ତାପରେ ଗଙ୍ଗାକୁ ଫିଙ୍ଗି ଦିଅ ବୋଲି କହିବେ। ଏ ଯୋଉ ପୁଅ ବୋହୂ ମଧ୍ୟ ଯୋଉ ହାଡ଼ଟା ଯୋଉ ରଖିଥିଲେ ଯୋଉ ପ୍ଲାଷ୍ଟିକ ଫରୁଆରେ ଡବା ଭିତରେ, ଆଉ ସେ ଡବାରୁ ଆଉ ହାଡ଼ ବସେଇ ଗଙ୍ଗାରେ ବୁଲୁଲା, ସେ ଧୂପ ଆଣିଲା, ଅଣ୍ଟି ଭିତରେ ଲୁଚେଇ ଦେଲା। ଭାବିଲା ଯୋଉ ସାଙ୍ଗସାଥି ଯାଇ ଯଦି କହିଲେ ଭାଗ ମାଗିବେ, ଆଉ କାହାକୁ ସେ କହିଲାନି। ଆଉ ଏ ପ୍ଲାଷ୍ଟିକ ଡବାଟା କହିଲା, ଅଣ୍ଟି ଭିତରେ ଲୁଚେଇ ଦେଲା, ଆଣିଲା ବେଗରେ ରଖିଦେଲା। ଭାବିଲା ଏବେ ଆଉ କାହାକୁ କହିବିନି। ଦେଖିଲା ମାତ୍ରେ ସବୁ ଆଇଛନ୍ତି ସାଙ୍ଗସାଥି, ଭାଗ ମାଗିବେ, ତତେ ଧନ ସମ୍ପତ୍ତି ମିଳିଛି, କାଳେ ଟଙ୍କା ସୁନା କିଏ ବସେଇଛି ବୋଲି ଭାବିଛି, ରଖିଦେଲା। ଘରକୁ ଆସିଲା, ଆସିଲା ଘରେ ପହଞ୍ଚିଲା, କଣ ଅଛି ଡବାରେ? ଗଲା ବାହାର କଲା, କିଛି ନାହିଁ। କଣ ଅଛି? ହାଡ଼ ଟିକେ ପାଉଁଶ ଟିକେ। ଗଲା, ଛି, ଏଡେ କଷ୍ଟ କରି ଗଙ୍ଗାରୁ ବୋହିକିରି ଆଣିଲି, ଟଙ୍କା ସୁନା ଥିବ ପରା, ଦେଖିଲା ବେଳକୁ କିଛି ନାହିଁ, ଖାଲି ହାଡ଼ ଟିକେ ପାଉଁଶ ଟିକେ ଅଛି। ହଉ, ଏତେ କଷ୍ଟ କରିଛି, କଣ କରିବି? ଏ ଯୋଉ ବାରିପଟେ ଯୋଉ ବିଷ୍ଠା ଯୋଉ ଖତ ଗଦା ନଥିଲା, ଅଳିଆ ପାଳ ପଡୁନି, ହାଡ଼ ଟିକେ ଆଗ ପାଉଁଶ ଟିକେ ଆଗ ନେଲା, ବାରିପଟେ ଯୋଉ ଖତ ଗଦାରେ ତାର ପକେଇଦେଲା, ଧୁଆ ଧୁଇ କରିଦେଲା ଖାରରେ, ବେଲା ରଖିଲି, ମଧ୍ୟ ଗୁଡା ଗୁଡା ବାହାରିବ। କୋଉଟା ପ୍ଲାଷ୍ଟିକ ଡବାଟା ହେଲା, ଗୁଡା ଗୁଡା ବାହାର ହେଲେ ମଧ୍ୟ କାମରେ ଲାଗେ। ଏତେ ଦୂର ବୋହି ଆଣିଛି, ଖାଲିଟା ଡବାଟା ହେଲେ କାହିଁକି ଫିଙ୍ଗିବି, ଡବାଟା ହେଲେ ମୋର କାମରେ ଲାଗିବ। ଅସ୍ଥି ଗଣ୍ଡା ନେଲା, କୋଉଠି ପକେଇଲା? ଖତ ଗଦା ଯୋଉ ଭଉଣୁଟା ପଡୁଛି, ସବୁ ଯାହା ବିଷ୍ଠା ପଡୁଛି, ଅସ୍ଥିଟା ନେଲା, ସେଠି ପକେଇଦେଲା, ଡବାଟାକୁ ଖାର ପକେଇ ସର୍ଫ ପକେଇ ଧୁଆ ଧୁଇ କରିଦେଲା, ଗୁଡା ଗୁଡା କରିଦେଲା। ଏଇଟା କୋଉଟା? ପ୍ଲାଷ୍ଟିକ ଡବାଟା। ହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯୋଗ ନାହିଁ ଯେ ବୁଢା ପଇସା ଦେଲା, ସେ ପଇସାରେ ମଧ୍ୟ ଆଜ୍ଞା ଅସ୍ଥି ଗଲା ଗଙ୍ଗାକୁ। ଦେଖନ୍ତୁ, ଗଙ୍ଗାକୁ ଗଲା। ହେଲେ ମଧ୍ୟ ଗଙ୍ଗାରେ ସେ ଅସ୍ଥି ପଡ଼ିବାର ଯୋଗ ନାହିଁ ଯେ ଆଜ୍ଞା ଥରେ ଘରକୁ ଫେରିକିରି ଆସିଲା, ପଡ଼ିଲା କୋଉଠି? ଖତ ଗଦାରେ ଯାଇକିରି। ତାକୁ ଯୋଗ ଅଛି ଆଜ୍ଞା? ଗଙ୍ଗାରେ ପଡ଼ିଯିବ କେବେ ହବନି। ଯଦି କର୍ମର ଠିକ ନାହିଁ, ତାହେଲେ ମଧ୍ୟ ସେ ଗଙ୍ଗାରେ କେବେ ସେ ଅସ୍ଥି ପଡ଼ିବ ନାହିଁ। ତାକୁ ଖତ ଗଦାକୁ ଯୋଗ ଅଛି, କୁଆଡ଼େ ପଡ଼ିଯିବ? ଏଣୁକରି କଳିଯୁଗରେ ଆଜ୍ଞା କର୍ମ ହିଁ ବଡ଼। ଯଦି ଧର୍ମ କର୍ମ ଠିକ ଅଛି, ଏଣୁକରି ଭଗବାନ ମୁକ୍ତିପଥ ଦେଇଦେବେ ଆଜ୍ଞା। କଳିଯୁଗେ ଗଙ୍ଗା ତୀର୍ଥେ କରନ୍ତି ସ୍ନାନ, ଏହିପରି ଅଟେ କଳିଯୁଗର ନିୟମ। ଗୋଟିଏ ଜିନିଷ ଅଛି କଳିଯୁଗରେ, ହରେ କୃଷ୍ଣ ମନ୍ତ୍ର କରୁଛନ୍ତି ସ୍ମରଣ ହେ।
ହରେ କୃଷ୍ଣ ମନ୍ତ୍ର।
ଏଣୁକରି ଆଜ୍ଞା ଇଏ ହେଲା ପାଞ୍ଚ ଯୁଗ, ପାଞ୍ଚ ବେଦ, ଋକ ଯଜୁ ସାମ ଅଥର୍ବ ଆଦି, ଶିଶୁ ମୁନାଙ୍କୁ ଘେନି ପାଞ୍ଚ ବିଧି। ଏହି ଯେ ବ୍ରହ୍ମାଣ୍ଡ ହାଣ୍ଡିରେ ଅଛି, ଶିଶୁପାଳ ବ୍ରହ୍ମା ଏହା ଲିହିଛି। ବୁଝାଇ କହିଲି ସତ ହେ ବିବତ୍ସ,
ବୁଝାଇ କହିଲି ସତ।
ଦୀନବନ୍ଧୁ ଦାସ ସେ ଚରଣେ କରିଛି କବି କବି ତ ହେ ବିବତ୍ସ।
ଆସ। ବୁଝାଇ କହିଲି ସତ।
ଆପଣ କହିଥିଲେ ପାଞ୍ଚ ଯୁଗ।
ଆଚ୍ଛା।
ଅନନ୍ତ, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
କଳି।
ପାଞ୍ଚ ଯୁଗ ଗଲା। ପାଞ୍ଚ ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, ଆଉ ଗୋଟେ ଯୋଉଟା ହଉଛି କି ଶିଶୁ ବେଦ।
ଶିଶୁ ବେଦ।
ଯୋଉଟା କି ଗୁପ୍ତ ବେଦ ବୋଲି ତାକୁ କହନ୍ତି। ଇଏ ଭଗବାନ ଶିବଙ୍କର ପଞ୍ଚମ ମୁଖରୁ ଏ ଜାତ ହେଇଥିଲା।
ଆଚ୍ଛା।
ପଞ୍ଚମ ବେଦ ହଉଛି।
ତୁ ତ